रोम रोम भाइयों।
रुको जरा।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ବର୍ଷା। ତ ସାଙ୍ଗମାନେ, ଫଟୋଟା ଦେଖିକି ଜାଣି ସାରିଥିଲ, ଏଇଆ ହଉଛି ପିଣ୍ଟୁ ଭାଇର ଶାଳୀ। ତାଙ୍କର ମ୍ୟାରେଜ ସରିଯାଇଛି। ଆଉ ମୁଁ ଗୋଟେ ଫାଷ୍ଟ ଭିଡିଓ ଆଣିଥିଲି କି ତାଙ୍କର ମ୍ୟାରେଜ ହେଇଛି ନା ନାଇଁ ମୁଁ ଜାଣିନି, ଲଭ ମ୍ୟାରେଜ। ତାଙ୍କ ଉପରେ ଗୋଟେ ଭିଡିଓ ପକେଇଲେ, ବହୁତ ଜଣ ମତେ କମେଣ୍ଟ କଲେ, ତାଙ୍କେ ଲଭ ମ୍ୟାରେଜ କରନ୍ତୁ, ଆରେଞ୍ଜ ମ୍ୟାରେଜ କରନ୍ତୁ, ତମର କଣ ଯାଉଛି? ଭାଇ, ସେମିତି କିଛି ଯାଉନି, କାହିଁକି ନା ସିଏ ମୋର ଗୋଟେ ସାଙ୍ଗ ଟାଇପ ର। କାହିଁକି ନା ମତେ ମାନେ ଇନଷ୍ଟାଗ୍ରାମର ମାନେ ତାଙ୍କେ ମତେ ଫଲୋ ବ୍ୟାକ୍ ବି ଦେଇଛନ୍ତି। ମୁଁ ଏଇଠି ଫଟୋ ଲଗାଉଛି, ତମେ ଦେଖିପାର। ଆଉ ବହୁ ଜଣ କହୁଥିଲେ ନା କି ମୁଁ ତାଙ୍କ ଶତ୍ରୁ। ଭାଇ, ଆମର କିଛି ଶତ୍ରୁ ନାହିଁ। ତାଙ୍କେ ଲଭ ମ୍ୟାରେଜ କରିଛି ତ ମୁଁ ଆରେଞ୍ଜ ମ୍ୟାରେଜ କରିଛି, ହେଲେ ମୁଁ ଗୁଜୁରାଟରେ। ତାଙ୍କେ ମୋ ଭିଡିଓକୁ ଲାଇକ୍ ବି କରୁଛନ୍ତି। ତମେ ଯଦି ପ୍ରୁଫ ଦରକାର, ମୁଁ ତମକୁ ପ୍ରୁଫ ବି ଦଉଛି। ଆଉ ଗୋଟେ କଥା କହୁଛି, ତାଙ୍କେ ଯୋଉଠିକି ବାହା ହୁଅନ୍ତୁ, ଯାହାକୁ ବାହା ହୁଅନ୍ତୁ, ତାଙ୍କ ଖୁସିରେ ଜୀବନ ଯାଉ। କାହିଁକି ନା ସାଙ୍ଗମାନେ, ଆଜିକାଲି ଜୀବନରେ କିଛି ଦରକାର ନାହିଁ। ଆଉ ସମସ୍ତେ କହୁଛନ୍ତି ପିଣ୍ଟୁ ଭାଇ ତାଙ୍କ ଘରକୁ କଣ ପାଇଁ ଯାଉନାହାନ୍ତି? ସାଙ୍ଗମାନେ, ଭୁଲ ସମସ୍ତ ପାଖରେ ଥାଏ, ଭୁଲ ସମସ୍ତ ପାଖରେ ହୁଏ। ଯଦି ଆଜି ସିଏ ଗୋଟେ ଛୋଟ ଭୁଲ କରୁଛନ୍ତି, କାଲି ସମସ୍ତେ ତାଙ୍କ ପାଖକୁ ଆସିବେନି ବୋଲି କଣ ଗ୍ୟାରେଣ୍ଟି ଅଛି? ଆଉ ତାଙ୍କ ଦି ଜଣଙ୍କ ଯୋଡି କେମିତି ଲାଗୁଛି, ମତେ ନିଶ୍ଚିତ କମେଣ୍ଟ କରିକି କହିବ, କାହିଁକିନା ତାଙ୍କ ବାହାଘର ସରିଯାଇଛି, ତାଙ୍କ ଶାଶୁ ଘରକୁ ବି ତାଙ୍କେ ଯାଇଛନ୍ତି। ତମକୁ କେମିତି ଲାଗିଲା ଦି ଜଣଙ୍କ ଯୋଡି? ମତେ ତ ବହୁତ ଭଲ ଲାଗିଲା, କାହିଁକି ନା ସାଙ୍ଗମାନେ, ନିଜ ପସନ୍ଦରେ ଯଦି ବାହା ହେଇଥିବ ନା, ସିଏ ଜାଣିଛି ତା ପସନ୍ଦର ମାନେ କଣ। ଆମ ମାନେ ଗୋଟେ ଝିଅ ପିଲାର ଇଚ୍ଛା ଥାଉଛି ନା, ମାନେ ବାପା ମା ଇଚ୍ଛାଠୁ ନିଜ ଝିଅର ଇଚ୍ଛା ନା, ସେଇଟା ତା ପାଇଁ ବେଷ୍ଟ। ମାନେ ଆମେ ଗୋଟେ ଡ୍ରେସ ଟା ବାଛିବାକୁ ଯାଉଛ, କେବେ ବାପା ମାକୁ ନେଇକି ଯାଉଛ କି? ଛୋଟବେଳେ ଆମ ବାପା ମା ଆମ ପସନ୍ଦରେ ଆଣୁଥିଲେ, ହେଲେ ଏବେ ଆମେ ଆମ ନିଜ ପସନ୍ଦରେ ଆମେ ବଡ ହେଇସାରିଲୁ। ଆମ ନିଜ ପସନ୍ଦ ଚପଲ ଆଣିପାରୁଛୁ, ଆମ ନିଜ ପସନ୍ଦ ଆମେ ଗୋଟେ ଡ୍ରେସ ଆଣିପାରୁଛୁ, ନିଜ ପସନ୍ଦରେ ଆମେ ଗୋଟେ ପୁଅକୁ କଣ ପାଇଁ ବାଛି ପାରିବୁନି? ଆଉ ବହୁତ ଝିଅ ଅଛନ୍ତି, ମାନେ ପୁଅ ମାନଙ୍କୁ ଧୋକା ଦେଇ ଦଉଛନ୍ତି। ଆଉ ଗୋଟେ ସେକେଣ୍ଡ ମାନେ ପୁଅ ମାନେ ମିଳିଲେ ହିଁ ତାଙ୍କେ ଡାଇରେକ୍ଟ ପଳଉଛନ୍ତି ଭାଗିକିରି, ସେଟା ବି ଭୁଲ। ତ ସାଙ୍ଗମାନେ, ଆଙ୍କ ଦି ଜଣଙ୍କ ଯୋଡି କେମିତି ଲାଗିଲା, ମତେ ନିଶ୍ଚିତ କମେଣ୍ଟ କହିବ। ଭାଇ ମାନେ ବହୁତ ଯୋଉ ଖରାପ କମେଣ୍ଟ କରିଥିଲେ, ସେମିତି କିଛି ନାହିଁ, ତାଙ୍କର ମୋର ଶତ୍ରୁତା ହିଁ କିଛି ନାହିଁ। କାହିଁକିନା ମୁଁ ତାଙ୍କର ଆଗରୁ ଭିଡିଓ ଦେଖେ, ଆଜିକାଲି ନାହିଁ ଯେ ଆଜି ମୁଁ ଦେଖୁଛି। ସାଙ୍ଗମାନେ, ତାଙ୍କର ମୁଁ 2-3 ବର୍ଷ ହେଲା ଭିଡିଓ ଦେଖିଲିଣି। ଆଉ ତାଙ୍କ ଭିଡିଓ କେମିତି ରହିଲା? ତାଙ୍କର ବାହାଘର ଦେଖିକି ମତେ ବହୁତ ଖୁସି ଲାଗିଲା, କାହିଁକି ଯାହା ହଉ ତାଙ୍କେ ଭଲ ପାଉଥିଲେ, ମ୍ୟାରେଜ କଲେ, ସେଇଟା ହିଁ ତାଙ୍କ ପାଇଁ ବଡ ମାନେ ଶୁଭ ତାଙ୍କ ପାଇଁ, ନିଜ ପାଇଁ ତାଙ୍କ ନିଜେ ବେଷ୍ଟ ମାନିଲେ। ଆଉ ତମେ ବେଶୀ କହୁଥିଲ ନା କି କଣ ପାଇଁ ତାଙ୍କର ଭିଡିଓ ଆଣିଛ? ଭାଇ, ସେମିତି ମୋର କିଛି ଦୁଶ୍ମନ ନାହିଁ କି ତାଙ୍କ ଭିଡିଓ ମୁଁ କିଛି ଆଣିକି ପକେଇନି। ମୁଁ ଖାଲି ଏତିକି କହିଥିଲି କି କାହାକୁ ଟ୍ରୋଲ କରିବା କଥା ନୁହେଁ, ବୁଝିଲ ତ? ଆଉ ତାଙ୍କ ଭିଡିଓ ତମକୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବ, ହେଲା। ଜୟ ଜଗନ୍ନାଥ।